ଜମା ଇଚ୍ଛା ନଥିଲା। ମୁଁ କହୁଛି ପୂଜା ସରୁ, ତାପରେ ଯାହା ହବ। ଇଏ ମୋ ସ୍ୱାମୀ କିନ୍ତୁ କଞ୍ଜୁସ ନୁହେଁ। ବାବୁର ଏଠି ପ୍ରୋଗ୍ରାମରେ ବାହାରିଛନ୍ତି, ଆଜି ସକାଳେ ଆସି ପହଞ୍ଚିଛନ୍ତି। ଭିଡ଼ିଓ ମୁଁ କରିପାରିବିନି, ସେ କପିରାଇଟ୍ କ୍ଲେମ୍ ଆସିଯିବ। ଆଉ ଏଠି ଦେଖନ୍ତୁ, ରେଡ଼ି ହେଇକିରି ବାହାରିଛନ୍ତି। ଆଜି ଯିବେ ବାବୁ ପୁରା ଫାଇଭ୍ ଷ୍ଟାର ହୋଟେଲରେ ବାବୁର ପ୍ରୋଗ୍ରାମ। ଏମିତି ସେମିତି ନା କ'ଣ?
ଚାରିଟା ସଙ୍ଗରେ।
ହଁ, ଚାରିଟା ପାଞ୍ଚଟା ସଙ୍ଗ ପୁଣି କହିଛନ୍ତି, ଯେତେ ଗାଇପାରିବ। ଆଜି ସାରା ଦିନ ପୁରା ଗଳାର ମା ମାଉସୀ ହେଇ ଆସିବେ।
ଦିଲି ବାବା একটু জলের বোতল বলেছিল।
ଏଇ ସେଠି ଅଛି, ତମ ଗୋଟେ ବ୍ୟାଗ୍ ଦେଇଦେବ।
না না, এটা হাতে থাকবে।
ତ ଏମିତି ଯାଉଛନ୍ତି, ଭଲରେ ଭଲରେ ଯାଆନ୍ତୁ। ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ। ଭଲ ଭାବେ ଗାଇକିରି ଆସିବ। ଚେଷ୍ଟା କରିବ ଭିଡ଼ିଓ ଉଠେଇବାକୁ। ଯଦି ଭିଡ଼ିଓ ଉଠେଇଲେ ମୁଁ ସେୟାର କରିଦେବି। କୁନୁ ମୋତେ କହୁଛି ଯେ ଦାଦା କେବେଠୁ ମାନେ ଗୀତ ଫୀତ ଗାଏ? ମୁଁ କହିଲେ ତମେ ଜାଣିନ। ସମସ୍ତେ ଯାଉଛୁ ଲିଫ୍ଟରେ ଛାଡ଼ିବାକୁ। ଇରିଟେଟ୍ କରୁଛନ୍ତି। ମୁଁ ରାତି ଶୋଇନି, ଏତେ ମାନେ ବିରକ୍ତ ଲାଗୁଛି। ଯାହା ସାଉଣ୍ଡ ଦେଇକିରି ବିଶାଲ ବଡ଼ ବଡ଼, କୁଆଡ଼ୁ କୁଆଡ଼ୁ ସେ ଗୀତ ଗୁଡ଼ାକ ଆଣି।
ଲାଗୁଛି। ପୋଜ ମାର ସମସ୍ତେ।
ছুটিটা ଟିକେ ଠିକ କରିଦିଏ।
ଜଲ୍ଦି କର, ହେଇଯାଇଛି ତମ, ଠିକ ଅଛି।
ତାଙ୍କର କ'ଣ ଗୋଟେ କୋଡ୍ ଆସିଥିଲା ବାବା, କୋଡ୍ଟା, ଫୋନ୍ଟା ଦେଲ।
ମୁଁ ଏକା ଯାଉଛି।
ହଁ, ଟାଟା। କଲ୍ କରିବ ପହଞ୍ଚି। ହଁ।
196 OTP ତମର କହିଦିଅ ତାଙ୍କୁ। ଟାଟା, ବାଏ ବାଏ।
ତ ବାବୁ ବାହାରିଗଲେ ସେପଟେ ବାହାରେ, ମାନେ ସଙ୍ଗଟା ପୁରା ମ୍ୟୁଟ୍ ହେଇଗଲା। ପୁଣି ରାତି ଶୁଆଇ ଦଉନାହାନ୍ତି ମାନେ ଯାହା ହଉଛନ୍ତି ଆସିକି କୋଉଠୁ କୋଉଠୁ।
ମୁଁ ଫୋନ୍ ଆଣିନି, ତାପରେ ଉପରକୁ ଯିବାକୁ ପଡ଼ିବ, ଆସୁଛନ୍ତି।
ମୋ ଧନ ଯିବ ଅଛି ଆଣିବ ସୋୟାବିନ୍। ଆମେ ଆଜି ସୋୟାବିନ୍ ବଡ଼ି ଆଳୁ ତରକାରୀ ଭାବୁଛୁ କରିଦେବୁ ଆଜି। ଆଉ
କ'ଣ ନା?
ଆଜି ଆଉ କିଛି ନାହିଁ। ସକାଳୁ ସବୁ ଟିକେ ସମସ୍ତଙ୍କର ମୁଡ୍ ଅଫ୍ ହେଇଯାଇଛି। ବାବା ଆସିଲା ମାନେ ଚାଲିବ ତାଙ୍କର ଯେ ସମସ୍ତେ ଆମର ବ୍ୟସ୍ତ କେମିତି କରିଦିଅନ୍ତି ବାବା। ଉଫ୍। ସେ ଆସିବା ଯିବା ଭିତରେ ଘରର ଅବସ୍ଥା।
ଖାଇପାରିଲ?
ମୁଁ ଖାଇପାରିଲିନି ଠିକ ସେ, ଯାହା କରିଥିଲି ନା ଭିଡ଼ିଓ କରିପାରିଲି ନା ଖାଇପାରିଲି। ତାଙ୍କୁ ବ୍ରେଡ୍ ଆଉ ଅଣ୍ଡା ପୋଚ ଦେଇ ତାଙ୍କୁ ବାହାର କରିଦେଲି, ତୁମେ ବିଦା ହେଲ ଆଗ ଘରୁ, ତାପରେ ମୁଁ ଯାହା କରିବି। ମୁଁ କିଛି କରିପାରୁନି।
ସବୁ ନିଜ ପାଖେ ଚାବି, ଘର ମାଲକିନ ସାଜୁଛି ନିଜକୁ।
ହଁ, ତୁ ହଜେଇ ଦବୁ ଚାବି।
ଛୋଟ ମାଲକିନ।
ମୋ ଫୋନ୍ କୁଆଡ଼େ ଗଲା? ମୁଁ ଯାଏ ଧର।
ବର୍ଷା ଟିକେ ଆଜି କମିଛି। ଯେମିତି ଲୋକଟା ଘରକୁ ଆସିଲା, ବର୍ଷା କମିଗଲା କେଡ଼େ ସୁନ୍ଦର କରି। ଆଁ?
ଦେଇଥିଲେ ଭଲ ହେଇଥାନ୍ତା। ଏବେ ଯଦି ରାସ୍ତାରେ ବର୍ଷା।
ଛତା ଆମର ନାହିଁ ଆଉ ଆମେ କ'ଣ କରିବା? ସେ ଛତାଟା ଭାଙ୍ଗି ଯାଇଛି। ଛତା ଗୁଡ଼ାକ ମାନେ ହାୱାରେ ପୁରା ଯାଇଛି।
ବାବାକୁ ସେଠି ଉବର କରି ଆସିଲା।
ଲଡୁ କିଏ ଦେଇଛି?
ଲଡୁ ଦେଇଛି ସେ ସିକ୍ୟୁରିଟି ଗାର୍ଡ ଅଫିସରୁ ଆସିଛି।
ତାହେଲେ ଯିଏ ତ ପେମେଣ୍ଟ କରିଛନ୍ତି କି ପୂଜା ପାଇଁ, ସେମାନଙ୍କୁ ଦିଆଯାଇଛି।
ଚାରିଟା ଚାରିଟା ଦେଇଥିଲେ ଦିଦି। ମୋ ଆଙ୍କୁ ସେଠି ରୋଷେଇ କଲାବେଳେ ଗୋଟେ ଦେଇଥିଲା, ଆଉ ଗୋଟେ ହେଉଛି ନିଜେ ଖାଇ ଦେଇଛି ବୋଧେ।
ଭୋକର ପାଟି ରହିପାରିଲନି ତମେ। ମୁଁ ଖାଇଲି ମୋଟା ତାହେଲେ।
ପୁରାଟା ଖା, ଆଉ ଗୋଟେ ବାବା ପାଇଁ ରଖ ନା। ଟେରୁର ତୋର ଆଖି ଘୁରି ଯାଉଛି ରେ। ଏବେ ହେଲା ଠିକ। ଟେରୁ ଲଡୁ ଖାଉଛି, ଲଡୁ। ଏତେ ଦିନ ପରେ ମଣିଷ ଆଜି ଗୋଟେ ଭଲ ମାଛ ଖାଇବ। ମୋତେ ବଡ଼ ଭାକୁର ମାଛ କାହିଁକି ବହୁତ ବଢ଼ିଆ ଲାଗେ। ବଡ଼ ଭାକୁର ଆଣିଛନ୍ତି। ତ ଧୁଆ ଧୁଇ କରି ଆଜି କରିବି ତରକାରୀ। ଆଜି ଗୋଟେ କଳା ଜିରା ଝୋଳ ଭିଡ଼ିଓ ଦେବି, ଆଳୁ ଦେଇ କଳା ଜିରା ଝୋଳ।
ମସଲା ଖାଇବାରେ ଯେଉଁମାନଙ୍କର ପ୍ରୋବ୍ଲେମ୍, ଏ ରୋଷେଇଟା ଏତେ ଟେଷ୍ଟି ଲାଗିବ ଯେ ମସଲା ମାନେ ଭୁଲିଯିବେ ମସଲାକୁ। ଏଠି ଯେଉଁ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ିରେ କରିବି ମୁଁ ସେ ଯେଉଁ ଚିଙ୍ଗୁଡ଼ି ମାଛ ରସମଲାଇ କରି ମୋର ଷ୍ଟାଇଲର, ସେଇଟା ମୁଁ କରିଦେବି। ଆଉ ଏ ମାଛକୁ କରିବି ଆଜି କଳାଜିରା ଝୋଳ। ଚିଙ୍ଗୁଡ଼ି ମାଛ ତରକାରୀର ଲିଙ୍କଟା ମୁଁ ଦେଇଦେବି। ଆଜି ମୁଁ କଳାଜିରା ଝୋଳଟାକୁ ଟିକେ ଭଲକିରି କରୁଛି, ଟିକେ ଅଲଗା ଟାଇପ୍ର, ଜିରା ଅଦା ଯେମିତି ଭିଜେଇକିରି ରଖିକିରି ମୁଁ କରୁଛି ତରକାରୀ। କେବଳ ଜିରା ଅଦା ହିଁ ରହିବ ଆଉ ବହୁତ ଟେଷ୍ଟି ଲାଗେ ରୋଷେଇ। ସିଓର ଥରେ ଟ୍ରାଏ କରିବେ ଏ ରେସିପିଟା। ଭଲ ଲାଗିଲେ କମେଣ୍ଟରେ କହିଲେ ବି ଆହୁରି ବହୁତ ଭଲ ଲାଗିବ। ଏଇଠି ମୁଁ ମାଛ ବାହାର କରିସାରିଲା ପରେ ସେଇ ତେଲରେ ଆଳୁକୁ ଫାଷ୍ଟ ପକାଇ ଭାଜିଦେବି। ଟିକେ ଲୁଣ ଦେଇ ଆଳୁକୁ ଯଦି ଭାଜିଦେବେ, ତାହେଲେ ଆଳୁଟା ସିଝିଯିବ। ଲୁଣ ହଳଦୀ ଦେଇ ଟିକେ ଆଳୁକୁ ଘୋଡ଼େଇ ଦେବି। ମଝିରେ ମଝିରେ ଟିକେ ଗୋଳା ଗୋଳି କରି ଦେଖୁଛି, ଏଠି ଆଳୁ ସିଝିଯାଇଛି। ଏବେ ଆଳୁକୁ ବାହାର କରି ମୋର ଚିଙ୍ଗୁଡ଼ି ମାଛ କରିବି। ନାଇଁ ତ ନାଇଁ, ଡାଇରେକ୍ଟ ତରକାରୀ କରିଦିଅନ୍ତି, କିନ୍ତୁ ଚିଙ୍ଗୁଡ଼ି ମାଛ ତରକାରୀଟା ମୁଁ ଦେଇଦେଉଛି। ରିସେଣ୍ଟ ମୁଁ ଏଇ ଚିଙ୍ଗୁଡ଼ି ମାଛ ରସମଲାଇ କରିର ଭିଡ଼ିଓ ମୁଁ ସେୟାର କରିଛି, କିନ୍ତୁ ବାବୁକୁ ମୁଁ ଦେଇନି। ତ ମୋର ଇନଭେଣ୍ଟ କରିଥିବା ପୁଣି ବାବୁ ଖାଇବେନି। ଜିରା, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା ଟିକେ ଫୁଟଣ ଦେଉଛି। ପିଆଜ ଲମ୍ବା ଲମ୍ବା କରି କାଟିଥିଲି, ପକାଇ ଦେଉଛି। ପିଆଜ, ରସୁଣ, ଅଦାର ପେଷ୍ଟ। ମସଲାରେ ଦେଇଦେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର। ଅଲରେଡ଼ି ବାଟିକିରି ରଖିଛି ମୁଁ ପୋସ୍ତ, ନଡ଼ିଆ ଆଉ କାଜୁକୁ ମିକ୍ସ କରିକି, ଚାରୁମଗଜ ବି ଟିକେ ଦେଇଛି, ତ ବାଟିକି ରଖିଥିଲି, ଏଇଠି ମୁଁ ଆଡ଼୍ କରିଦେଉଛି। ଗ୍ୟାସ୍ ଚୁଲି ସିମ୍ କରିକି ତାକୁ ବସେଇଦେବି। ଭାବିଲି ଏ ରେସିପିଟା ମୁଁ ଆଜି ବାବୁକୁ ଟେଷ୍ଟ କରେଇବି, କେମିତି ଲାଗୁଛି। ଏଇଠି ଆଡ଼୍ କରିଦେଉଛି ମୁଁ ଦହି। ଦହି ଗ୍ଲାସ୍ ଦେଇ ଏଇଠି ପାଣି ଦେଇଦେବି, ଆଉ ବେଶୀ ପାଣି ଦେବିନି। କଞ୍ଚା ଲଙ୍କା ତିନି ଚାରିଟା ଚିରିକି ଟିକେ ପକାଇ ଦେଉଛି, ଲୁଣ, ଚିନି ଗୋଳେଇ ଗୋଳେଇ ଏଇଠି ମୁଁ ଚିଙ୍ଗୁଡ଼ି ମାଛ ଆଡ଼୍ କରିଥିଲି, କିନ୍ତୁ ସେ ଭିଡ଼ିଓଟା କେମିତି କେଜାଣି ଏବେ ଦେଖୁଛି ମିସ୍ ହେଇଯାଇଛି। ତ କରିଦେବି କଭର୍। କଭର୍ ଖୋଲି ମୁଁ ଦେଇଦେଉଛି ଆ ଦେହରେ ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିଲି, ତାପରେ ଗରମ ମସଲା ପାଉଡ଼ର। ଗୋଳେଇ ଗୋଳେଇ କଭର୍ କରିଦେଲେ ହେଇଗଲା ଆମର ଚିଙ୍ଗୁଡ଼ି ମାଛ ରସମଲାଇ କରି। ଏଠି କରେଇ ଧୋଇ ମୁଁ ଏଠି ଟିକେ ବାଇଗଣ ଭାଜି ଦେଉଛି। ଲମ୍ବା ଲମ୍ବା କରି କାଟିଥିଲି, ଲୁଣ ହଳଦୀ ଦେଇ ଭାଜିଦେବି। କଳା ଜିରା ଝୋଳକୁ ବନେଇବି, ତ ଫାଷ୍ଟ ବାଇଗଣଟାକୁ ଭାଜିକିରି ବାହାର କରିଦେଉଛି। ବାଇଗଣଟା ଜଲ୍ଦି ସିଝିଯାଏ, ଆଳୁ ବି ମୋର ହେଇଯାଇଛି, ସେଥିପାଇଁ ବାଇଗଣଟା ଏଠି ମୁଁ ଭାଜି ଦେଉଛି। ଏଇଠି ମୁଁ ଫୁଟଣରେ ଦେଉଛି କଳା ଜିରା ଆଉ କଞ୍ଚା ଲଙ୍କା ଟିକେ ଅଗ କାଟିକି ରଖିଥିଲି। ଏବେ ଆଡ଼୍ କରିଦେବି ଟମାଟୋ, ଲମ୍ବା ଲମ୍ବା କରି କାଟିକି ରଖିଥିଲି। ଲୁଣ ଟିକେ ଦେଇ ତାକୁ ସିଝିବା ପାଇଁ କରିଦେବି କଭର୍, 2-4 ମିନିଟ୍ ଛାଡ଼ିଦେବି। ଏବେ ଟମାଟୋ ସିଝିଗଲାଣି। ମୁଁ ଏଇଠି ଆଡ଼୍ କରୁଛି ଜିରା ଆଉ ଅଦା ଭିଜେଇକି ରଖିକି ଭଲ ଭାବେ ପେଷ୍ଟ କରିଦେଇଥିଲି। ଗ୍ରାଇଣ୍ଡର ଜାର୍ ଧୋଇ ଦେଇଦେବି ଟିକେ ପାଣି। ଏଇ କଷିବା ଭିତରେ ଏଇଠି ଆଡ଼୍ କରିଦେବି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର। ମସଲା କିନ୍ତୁ ବେଶୀ ଆମର କିଛି ଲାଗୁନି, ଅଦା ବି ଏତେ ବେଶୀ କଷିଦେଲେ ଭଲ ଲାଗିବନି। ତ ଏଇଠି ଆଡ଼୍ କରିଦେଉଛି ମୁଁ ପାଣି, ଯେତିକି ଝୋଳ ଲାଗିବ ସେତିକି ମୁଁ ରଖୁଛି। କରି ଫୁଟିଲାଣି, ଏଇଠି ଆଡ଼୍ କରିଦେଉଛି ମୁଁ ମାଛ, ଆଳୁ ଯେଉଁ ଭାଜିକି ରଖିଥିଲି, ବାଇଗଣ, ଏସବୁ ଆଡ଼୍ କରିଦେଉଛି। ଏଇଠି ମୁଁ ଆଡ଼୍ କରିଦେଉଛି ଧନିଆ ପତ୍ର କିଛି କାଟିକି ରଖିଥିଲି। ବାସ୍, ରେଡ଼ି ହେଇଗଲା ଆମର ଆଳୁ ଭାକୁର ମାଛ ଦେଇ କଳା ଜିରା ଝୋଳ। ସେ ସରିଲା, ଗାଧୋଇ ପାଧେଇକିରି ଏବେ ଜଷ୍ଟ ଆସୁଛି। ସୋଫାଟା ଆସିବାର ଥିଲା କି ଏପର୍ଯ୍ୟନ୍ତ ହେଲା ସେ ସୋଫା ବାଲା ସୋଫା ଆଣି ଆସିନି। ମାନେ 2 ମାସ ହେଇଗଲା। କହିଥିଲା 7 ଡେଜ୍ରେ ଦେଇଦେବ ନା, 7-8 ଦିନ ଲାଗିବ ବୋଲି କହିଥିଲା, ଗୋଟେ ସପ୍ତାହ ପରେ ଦେଇଦେବ ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି, ସେ ଦେବାର ପ୍ରଶ୍ନ ଧରୁନି। ମୁଁ ପୁଣି ଗୋଟେ ନ୍ୟୁ ଟି ସାର୍ଟ
ପିଙ୍କି ରୋଜ ତମକୁ କିଡନାପ କରିଦେବି, ଏତେ ସୁନ୍ଦର।
ଟି ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧି ନୂଆ। ଦେଖ କଣ କରୁଛି, ପୁରା ଫୋପାଡ଼ିକି ମାରିବ, ଭାଙ୍ଗିଦେବ। ଏଇଠି ସବୁ କରିପାରିବେ। ତୁ କଣ ମାନେ କୋଉଠା?
ସେ ଭାତ ବସା ହେଲା, ଦିଅ ଗୋଡ଼ ଦିଟା ଦିଅ।
ନା ନା ନା, ପଡ଼ିଯିବୁ ବୁବୁ, ପ୍ଲିଜ ପ୍ରମିସ୍ ଟିକେ କର।
ପ୍ରମିସ୍।
ତୁ ପୁରା ମାନେ ଦରମରା କରିସାରିଲାଣି ସେ। ପାୱାର ନା ପାୱାର। ଯେତେ ସବୁ ଝଡ଼େଇ ହେବା ସବୁ ମୋରି ସାଙ୍ଗେ ସବୁ ଝଡ଼େଇ ହେବେ। ଆଉ ଜଣେ ବାଥରୁମରେ ଅଛନ୍ତି, ଏପର୍ଯ୍ୟନ୍ତ ବାଥରୁମରୁ ବାହାରିବାର
ଏମିତି ଉଠେଇବେ।
ଭୋକ ହେଲାଣି ପିଲାଙ୍କୁ। ଚାଲ ଖାଇବ, ଚାଲ। କ'ଣ ଗୋଟେ ଗେଞ୍ଜିଟା ଗୋଟେ ପିନ୍ଧିଛି, ତା ଦେହ ଖରାପ ବୁବୁ, ତା ଦେହ ଖରାପ ନା। ତୁ ଲାଭା ମଣ୍ଟେ ମା ଖାଉଛି ସେଇ ଦିନଠୁ ଓଦା ହେଇକି ସେଇ ଦିନଠୁ। ଆଉ ତୁ କ'ଣ ବୁବୁ? ମାନେ
ଏକାଠି ଦିଟାକୁ ଉଠେଇକି, ଏକାଠି ଦିଟା ଉଠେଇକି ଏମିତି ରୁହ। ଏଠି ଗୋଟେ ରଖ।
ଇଏ ମତେ ଫୋପାଡ଼ିବାର ପୁରା ଫୁଲ ଯୋଜନା ଅଛି, ହାଡ଼ ଗୋଡ଼ ଭାଙ୍ଗିକି ପଡ଼ିବି।
ଗୋଟେ କଣ୍ଟେଣ୍ଟ ମିଳିଯିବ ତୁମକୁ।
ହଁ।
ତମେ ଲେଖିବ, ମୁଁ ଆଜି ପଢିଲି।
କଣ୍ଟେଣ୍ଟ ତିଆରି କରୁଛି, ମୁଁ ଆଜି ପଡ଼ିଲି କହୁଛି। ତମେ ପଡ଼ିଯାଅ, କୁହ ମୁଁ ଆଜି ପଡ଼ିଲି କହି ଗୋଟେ କଣ୍ଟେଣ୍ଟ ତିଆରି କର। ଏଟା ଗଜ ମୂର୍ଖ ମାନେ।
ପଢି ପଢି ପହଞ୍ଚିଲି।
ମୋ କ୍ୟୁଟି ଆସିକି ପହଞ୍ଚିଛି। ସିଏ ମୁଁ ମରି ପଡ଼ିଲେ ସେ ଯାଇକି ଟିକେ ଆଇବ୍ରୋ ଖାଇ ଦେଇକିରି ଆସିଥିବ।
ଆଇବ୍ରୋ
ବାଡ଼େଇବି।
ମାନେ ଯାହା ହଉଛି ହଉ ପଛେ, ତାର ଆଇବ୍ରୋ ଖାଇବା ସରୁନି।
ପୁରା କ୍ରିମ୍ ମାରି ପଳେଇ ଆସୁଛ, ବିଛେଡ଼ ଲାଗୁଛି।
ଗାଧେଇ ପାଧେଇକି ଆସେ। ମାଛ ରୋଷେଇ କଲେ ନା ମୋତେ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ମାଛ ଆଇଁଷ ରୋଷେଇ ପଛରେ, ମାନେ ଆଇଁଷ ରୋଷେଇ କରିସାରିଲା ପରେ ଯାଇ ଗାଧାଏ। ସେଇଟା ହେଉଛି ମୋର ପ୍ରୋବ୍ଲେମ୍।
ମା, କଣ କରୁଛ? କଣ ସେଟା ଥିଲା? ମୋର ମୁଁ ଡରିଗଲି।
ଏଇ ପଇଲା।
କଣ ଥିଲା?
ଝିଟିପିଟି ଲାଞ୍ଜଟେ କଟିକିରି ପଡ଼ିଗଲା।
ତମେ ଆବେ ଲାଞ୍ଜ ଧରିବ ତାର।
ଝିଟିପିଟି ଲାଞ୍ଜ, ଆରେ ସେଇଠି କଟିକିରି ପଡ଼ିଗଲା ତ ଉପରେ ତଳେ ପଡ଼ିଛି।
ଆଜି ପର୍ଯ୍ୟନ୍ତ କକରୋଚ ଦେଖିଲା ସେଇ ଟେବୁଲ ଉପରେ ଠିଆ ହେଇଯାଉଛୁ।
ମାମା।
ଲିଜର୍ଡ ପକେଇବେ।
ମାମା।
ପୁଦ୍ରୁମ ପୁଦ୍ରୁମ ଗନ୍ଧ ଗୋଟେ।
ମୁଁ କଣ ହେଁ?
କ୍ୟୁଟି ତୁ।
ରସଗୋଲା, ରସଗୋଲା।
ଲଡୁ ଯୋଉ ଖାଉନଥିଲୁ, ସେ ଲଡୁ ଯୋଉ ଆମେ ଚାହିଁ ଚାହିଁ ବସିଛୁ, ଆମ ସ୍ୱାମୀ ଏପର୍ଯ୍ୟନ୍ତ ହେଲା ବାଥରୁମ୍ ଫେରିବାର ନାଁ
हमेशा
କହୁଛି as usual.
हमेशा की तरह आपके पति देव
ଯାଅ, 2-3 ଥର ଯାଇ ଧମକେଇ ଦିଅ, ପଳେଇ ଆସିବ।
कृपया थोड़ी देर में आए।
कृपया थोड़ी देर बाद फिर से कोशिश करें।
ଛି, କଣ ସ୍ମେଲ୍ ହଉଛି?
कृपया वो आ नहीं रहे।
या आप और भी इंतजार करें, हो सकता है 1 घंटा, 2 घंटा या 3 घंटा।
ମାନେ 2ଟା ବାଜିଲେ ସେ ଆସିବେ, ନହେଲେ ଆସିବେ। ଯଦି 1ଟାରେ ଯାଇଥିବେ, 2ଟା ହେଇଯିବ। ମୋର ଡାଇନିଂ ଚେୟାର ପୁରା ଗଲା, ସୋଫା ଆସୁନି, ଡାଇନିଂ ଚେୟାରଟା ପୁରା ଗଲା।
କପିରାଇଟ୍ ପଡ଼ିଯିବ, ଏତେ ଝିନ୍ତା ତ।
ଝିନ୍ତା ତ ତମେ ବୋଲିଲେ କିଛି ହବନି।
दे ताली, तेरी मूछ का भी, तेरी पूछ भी।
ମାମା, ଆସ ଏଠିକି।
କାହିଁକି?
ଆସ ଆସ। चांद का गोला ଦେଖିକି ଆସ।
ଦିଦି, this is racist.
ଆସ ସବୁ। କ'ଣ ମୋ ପ୍ଲେଟରେ ଲଙ୍କା କିଏ ରଖିଲଣି?
ମୁଁ ଯାଉଛି। ବାବା ଆସୁଛନ୍ତି।
ବାବା ସରିଲାନି?
ଆସୁଛନ୍ତି ଟିକେ। ମାମା, କେତେ ସୁନ୍ଦର ଲାଗୁଛି। କୋଉଟା ମୋର ଏଇଟା ନା? ହଁ, ବଢ଼ିଆ ସ୍ମେଲ୍ ଅଛି।
ଦିଦି ଡାକ, ବାବାକୁ ଡାକ।
ଦିଦି, ବାବା, ପଳେଇ ଆସ।
ଫ୍ୟାନଟା କମେଇ ଦଉନୁ।
କମେଇବି।
ଗୋଟେ ପରେ କମେଇ ଦେ ତ, ହାୱା ଅଛି। ତୁ ଯାଇ ଆଗ ବସିଯା।
ଆଚ୍ଛା ହଁ, ତ ତାହେଲେ।
ଏଠି ଗୋଟେ ଅଲଗା ଟାଇପର ଚିଙ୍ଗୁଡ଼ି ମାଛ ବନିଛି।
চিংড়ি আর এটা দুটোই বানিয়ে দিয়েছো?
ହଁ।
ଏବେ তো দেখি গেলে।
ଆଗେ କଣ ଖାଇବେ?
ମୁଁ ଜାଣିନି ଆଗ ସେ କଣ ଖାଇବେ, ସେଟା ଟିକେ ଟେଷ୍ଟ କଲ।
ଆଗ fish ଟା ଖାଇବେ, ଗୋଟେ ଅଲଗା ଟାଇପର।
ভালো হয়েছে।
କାଜୁ, ଦହି ସବୁ ଦେଇକି କରିଛନ୍ତି।
କଣ?
সে যাই হোক, খেতে খুব ভালো হয়েছে।
ରାତିକି ବାହାରିବ। ତୋତେ ରାତିରେ ଚିନ୍ତା।
କଣଟା ଫାଷ୍ଟ ଖାଇବ ସବୁ?
আগে এটা খেয়ে নাও।
ମୁଁ ତ ଫାଷ୍ଟ ଭାବୁଛି।
ମୁଁ ବି ଭାବୁଛି
আগে এটা খেয়ে নাও।
ହଁ, ଆଗ ଚିଙ୍ଗୁଡ଼ିଟା ଖାଇଦିଅ।
ଚିଙ୍ଗୁଡ଼ିଟା ନା, ମୁଁ ଚିଙ୍ଗୁଡ଼ି ଲାଷ୍ଟ ଖାଇବି।
চিংড়ি পরে খাবি?
ହୁଁ, ଟେଷ୍ଟି ହେଇଛି।
এই
ଖାଅ ତ।
ଖାଉଛି ପଡୁଛି।
খোসাগুলো কি খুব টাইট ছিল না মোটামুটি বেরিয়ে এসেছিল?
ଏତେ ଟାଇଟ୍ ନଥିଲା କି ଏତେ। ଏ ତରକାରୀଟା ଆମେ ଥରେ କରିଥିଲୁ, ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଭାବୁଥିଲି କରିବୁ ବୋଲି।
ଆଜି ବି ବଢ଼ିଆ
ଆସିଲେ।
ଆରେ, କାହା ପ୍ଲେଟ୍ ଏମିତି ଥଣ୍ଡା?
ତୋରି ପ୍ଲେଟ୍।
କାହିଁକି? ଦିଦିର।
খুব সুন্দর হয়েছে, বুঝলে?
ସେଥିପାଇଁ ଏଇଟା କଲି। ମୁଁ ଆର ନାଁ ଦେଇଛି ଚିଙ୍ଗୁଡ଼ି ମାଛ ରସମଲାଇ।
ଓ, ତମେ ଚିଙ୍ଗୁଡ଼ି ଖାଉଛ? ମା, କଳା ଝୋଳଟା ବି ବହୁତ
ରସମଲାଇ କରି।
ଗୋଟେ ମିକ୍ସ ମିକ୍ସ ପଡ଼ିକି ସବୁ କିଛି ହେଇଛି, ପୋସ୍ତ ଫୋସ୍ତ ସବୁ।
এতে বোধহয় ধনে পাতাও পড়েছে বোধহয়। এ মাসে কতটা চাল এনেছিস বাবা?
ଛଅ ନା ପାଞ୍ଚ ପାଞ୍ଚ।
পাঁচের তো প্যাকেট হয়।
ଲୁଜ୍ ଆସିଛି ମାନେ।
ଲୁଜ୍ ଲୁଜ୍।
ସ୍ପେନ୍ସର ଯୋଉ ଲୁଜ୍ ଚାଉଳ ଗୁଡ଼ାକ ହୁଏନି, ଯୋଉଟା ସେମାନେ ପଲି ବ୍ୟାଗରେ ଦିଅନ୍ତି।
ଓହୋ।
6 କିଲୋ ଆଣିଥିଲେ ନା?
ତା 5 କିଲୋ ଆଣିଥିଲି।
ଟିକେ ଆଣ୍ଠୁକୁ କ'ଣ କରିକିରି ଆସିଛନ୍ତି, ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲେ। ପଡ଼ିଗଲେ, କ'ଣ କରୁଥିଲ ଆଁ?
ପଡ଼ିଗଲି কেন, ওই আমাদের
ଓସ୍ତାଦି।
গেস্ট হাউসের থেকে বেরিয়ে আমাদের ওই মেন রোডটুকু যেতে হয়, সামান্য রাস্তা, মানে এরকম চওড়া কংক্রিট করে দিয়েছে রাস্তাটা, আর কংক্রিটের ধারটা পুরো একদম মাটি, জলা জলা যেরকম থাকে আর কি। বৃষ্টি তো হচ্ছে কনস্ট্যান্ট, সবই সব জায়গায় বৃষ্টি হচ্ছে। তো সেই সূর্য প্রণাম করিବା ପାଇଁ ରାସ୍ତାর দ্বারକୁ ଥିଲି, খেয়াল করিনি। আর মানে ଚାଲିବାର ଭିତରେ ସୂର୍ଯ୍ୟ ପ୍ରଣାମ କରିବା ପାଇଁ ଏମିତି ଘୁରିଛି, ରାସ୍ତା ମେଘଲା ମେଘଲା ପାଗ ଥିଲା ସେଠି ଟିକେ। ଠାକୁର ପ୍ରଣାମ କରିବାକୁ ସୂର୍ଯ୍ୟଟା ଖୋଜିବାକୁ ପଛକୁ ଅନେଇଛି, ଆଉ ଲକ୍ଷ୍ୟ ନାହିଁ, ମୁଁ ଏକଦମ ରାସ୍ତାଟା ସେଇ ଜାଗା থেকে ହାଲକା ଟିକେ କାର୍ଭ ନେଇଯାଇଛି, ଆଉ ମୁଁ ସିଧା ଚାଲିଛି, ଆଉ ବାଁ ଗୋଡ଼ଟା ପୁରା କାଦୁଆ ଭିତରେ ପଡ଼ିଲା, ଘପକିନା ପଶିଗଲା। ବାଁ ଗୋଡ଼ଟା ଯେମିତି ଅଟକେଇଗଲା, ବଡ଼ିଟା ମୋସନରେ ଥିଲା, ସିଧା ମୋତେ ପକେଇଦେଲା ତଳକୁ। আর ଇଏ କଂକ୍ରିଟ করেছি ତ, ওই ମୁନିଆ ମୁନିଆ ସେ ପଥର ଗୁଡ଼ା ଥିଲା, ସେଟା ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ତ ଛିଡ଼ିକି ଯାତା ହେଇଯାଇଛି, ପ୍ରଚୁର ବ୍ଲଡ ବି ବାହାରିଛି, ପ୍ରଚୁର ବଡ଼ ଖଣ୍ଡିଆ ହେଇଯାଇଛି।
ହଁ। ଫଟୋଟା ଅଛି।
ଖଣ୍ଡିଆଟା ବଡ଼ই ହେଇଥିଲା।
ଏବେ ଯାଇକିରି ଏକ୍ସରେ କରିକିରି ଆସିଲେ, କ'ଣ ହେଉଛି କେଜାଣି, ଏକ୍ସରେ ରିପୋର୍ଟ ଆସିଲେ ଯାଇ ଜଣା। ଆଉ ଗୋଟେ ଆସିଛି ମୋ ଭୋଗ। ଆମର ସୋଫାଟା ଆଜି ଆସିବ ବୋଲି ଆମେ ସେ ଗଦି ବଦି ସବୁ ବାହାର କରିଦେଇଛୁ, ଆଉ ଆସିବାର ସୋଫାର ଦେଖା ନାହିଁ, ସୋଫାର ଦେଖା ନାହିଁ।
କିନ୍ତୁ
4ଟେ 4:30 লোড হবে, লোড হলে জানিয়ে দেবো।
ଆମେ ଆସିକି ପଡ଼ିଛି ଖଟ ଉପରେ।
4ଟା 4:30।
4ଟା 4:30।
ମୁଁ ତମ ବଡ଼ ଝିଅକୁ
ମୁଁ ଆଜି ନୂଆ ଡ୍ରେସଟା ପିନ୍ଧିଲି, ମୁଁ ସୋଫା ଆସିବ, ନୂଆ ଡ୍ରେସଟା ପିନ୍ଧିଲି, କିନ୍ତୁ ଦେଖିଲା ବେଳକୁ
ନୂଆ ସୋଫା ଆସିଗଲେ ତମେ ନୂଆ ଡ୍ରେସ୍ ପିନ୍ଧିକି ବସିଗଲ। ହଁ।
6টার ভেতরে এসে পৌঁছে যাবে।
6ଟା? ବାବାରେ, ତାହେଲେ 6ଟାରୁ 8ଟା ହେଇଯିବ। ଦେଖ, 8ଟାରୁ 10ଟା।
4টে 4:30 যদি ওখান থেকে স্টার্ট করে গাড়ি, একটু সময় লাগবে।
ଦିଦିକି ପଠେଇଦେଲେ ମୁଣ୍ଡରେ ଲଦିକି ନେଇକି ପଳେଇ ଆସିବ।
ସେ ସକାଳୁ 10,000 ଥର ମୋତେ ପଚାରି ସାରିଲାଣି।
ମିଠା ଆସିଥିଲା, ମୋତେ ମେଘା ଦେଇ ଦେଇଥିଲା ମିଠାକୁ, ପାଟି ଦିହରେ ମୋର ଦେଇ ଦେଇଥିଲା, ମାନେ ରୋଷେଇ କଲାବେଳେ, ଆଉ ସେ ନିଜେ ଖାଇଥିଲା। ମାହି ଗୋଟେ ଖାଇ ଦେଇଛି, ଆଉ ଗୋଟେ ଅଛି, ସେ ତାଙ୍କୁ ନେଇକି ଯାଉଛି, ଦଉଛି। ମିଠା ନିଅ।
তুমি টেবিলে ধরো।
ଭୋଗ ସମସ୍ତେ ଖାଇ ଦେଇଛନ୍ତି, ତମର ପାଇଁ ନିଅ, ଆସ ଖାଇଦିଅ।
খেয়ে নিয়েছি।
ପଡ଼ିକି ରହିଛି ତ, ଆଉ ଟିକିଏ ପରେ ସେ ଆରମ୍ଭ ହେଇଯିବ ସେ।
টেবিলে লাগিয়ে দেখিয়ে দে, টেবিলে লাগা।
ଏଇ ଟେବୁଲ ମାନେ ଏଇଟା ତ?
ଗୋଟେ ଆମର ଆଇନା କରିବୁ, ସେଇଥିପାଇଁ ଚାଲିଛି ମାପଚୁପ। ମାହି କରୁଛି, ମାପୁଛି। ଆଇନା ଏଇଠି କରିଦେଲେ ମୋତେ ସୁବିଧା ହେବ। ସେ ଡ୍ରେସିଂ ଟେବୁଲଟା ଆମର ମାନେ ଛାଡ଼ି ଛାଡ଼ି ଯାଇଛି, ଆଉ
ଏଇଟା ହଉଛି 3.6।
ନା না 3 ফুট ধরো, কি করছো?
ଫାଇନାଲ ବି ସେଟାକୁ ସେ ଆଇନାଟାକୁ ବାହାର କରିଦେବୁ। ସେଇ ଚାଲିଛି, ମାନେ 3.5ରେ 2 ଫାଇନାଲ। ନା ନା, 3.5 2। ଡ୍ରେସିଂ ଟେବୁଲ ଆମର ଦରକାର, ତୁମର ନୁହେଁ। ତୁମେ ଯିବା ଲୋକ ଆସିଛ ଘରକୁ 2 ଦିନର କୁଣିଆ, ସାର୍ଟ ପକାଅ, ନହେଲେ ତୁମ ସେ ଅପୂର୍ବ ପେଟଟା ସମସ୍ତେ ପୁରା ଦେଖୁଛନ୍ତି।
3 ফুট বাই 2 ফুটটা সঠিক মাপ।
ତାହେଲେ କଣ ଡିସାଇଡ୍ କଣ ହେଲା ମତେ?
ନା ବାବା, 3.5 2।
କଲିକା ବନାଉନି।
এতটা আসছে, মানে আমি দাঁড়ালেও আমাকে আমি পুরো নিজেকে দেখতে পাচ্ছি, ঠিক আছে?
ଚାଲିଛି ବାପ ଝିଅ ସମସ୍ତଙ୍କର ମାପ ଚାଲିଛି।
এবারে তুমি একটা চেয়ার আনো, চেয়ার এনে এখানে রেখে দেখো, এইখান থেকে লাগালে তুমি মুখটা দেখতে পাচ্ছ কিনা। দেখার তো একটা তরিকা আছে না, আমার আন্দাজে করার কোনো ব্যাপার নেই। একদম জবরদস্তি জিনিসটাকে
ଆଣୁଛୁ?
ନୋ ମାନେ ନା।
জবরদস্তি জিনিসটাকে বাড়িয়ে দিয়ে লাভ নেই, এদিকে বাড়িয়ে লাভ নেই, বাড়াতে হলে এদিকে বাড়াতে হবে, বুঝতে পারলে?
ନା ମାମା, ରେକ୍ଟାଙ୍ଗଲ ରଖୁଛନ୍ତି ତ ଉପରୁ ଯାହାହେଲେ ବି ଟିକେ ଛୋଟ ରଖିବାକୁ
ଉପରୁ ଟିକେ କମିଆ ହବ, ସାଇଡରେ।
বসো, দেখো, তুমি তোমাকে দেখতে পাচ্ছ? এই কিন্তু আয়নার বটম।
ତଳ କରିବାକୁ ପଡ଼ିବ। ସେ ଟୁଲଟେ କିନ୍ତୁ ଚେୟାରଟେ ବି ରହିଲେ ମତେ ଲାଗୁନି ହବ।
চেয়ারটাই আনো।
ଏଇଠୁ ହବ ନା? ଚେୟାରଟେ ଆଣ ନା। ଚେୟାର
চেয়ারটা আনো।
ନା, ସେ ଶୁଣ, ତଳକୁ କରିକି କରିଦିଅ, ଏତେ ଉପରକୁ କରି ଲଗାଅନି, ତଳକୁ କରି କରିଦିଅ।
ଲଗେଇ ହବନି। ଏତେ ଉପରକୁ ଯଦି କରିହବନି, ତାହେଲେ ଏଇଟାକୁ ଆবার ଲେନ୍ଥରେ ବଢେଇବାକୁ ପଡ଼ିବ, 2 ଫୁଟ 5 ଇଞ୍ଚ କରିବାକୁ ପଡ଼ିବ। ଲାଗୁନି?
এইবারে না না, হ্যাঁ।
ପଳେଇ ଆସିଲେ ସପ୍ତକ ତିନି ଜଣ ଆଗ ପାର୍ଟି। ଯାଅ ଯାଅ, ଡୋର ଖୋଲ।
আসেনি?
ନା, ଟି ଟେବୁଲ ଉଠି ଆସିছে।
সব বার করে রাখবে আগে, তারপরে।
ଏଇ ଆମର ଯେତକ ଖାଲି ଜାଗା, ଏଇ ରିକ୍ତ ସ୍ଥାନ ପୂରଣ ହବ, ସେଇ କୁହନ୍ତି ନା ଓଡ଼ିଆରେ?
କ'ଣ? ଶୂନ୍ୟ ସ୍ଥାନ ପୂରଣ।
ଆଚ୍ଛା, ମୁଁ ରିକ୍ତ କହିଦେଲି।
କେମିତି ଲାଗିବ? କେତେ ଦିନ ହେଲାଣି ଯୋଉ ଅବସ୍ଥା ଆମର ହଉଥିଲା।
ଏବେ ବାସ୍ ୱେଟ୍ ଚାଲିଛି।
ଟି ଟେବୁଲଟା ওই ସାଇଡରେ ରଖୁন, ବାକି ଗୁଡ଼ା ରଖିଦେବେ।
ଦେଖ ମାମା, ତୁମ ବର ଆସି କ'ଣ ଯାଇ ତଳେ କ'ଣ କରିଛି। ସେ ଗାଡ଼ିକୁ ଇଆଡ଼େ ଆଣି ସାରିଲାଣି। ସେ ଶାନ୍ତିରେ ବସିକି ଟିକେ ଦବନି ସେ।
ଯୋଉଠିକି ଯିବ ତାର ନିଜସ୍ୱ ଗୋଟେ ଡାଇରେକ୍ସନ ଦବ। ମା।
ଏଇଟା କି? ଆଚ୍ଛା, ଏଇ ଯୋଉ କ'ଣ କୁହନ୍ତି ସେଟାକୁ?
ସେ ତାଙ୍କର କ'ଣ ଗୋଟେ ପକେଇକି
ପ୍ରୋଟେକ୍ସନ ପାଇଁ ଯୋଉ ସୋଲୋ ଟାଇପର କ'ଣ।
ସୋଲୋ ଟାଇପର କ'ଣ ପକେଇକି ସେ ଆଣନ୍ତି।
अभी उस साइड थोड़ा फंसेगा, देखते हैं। हाँ, बस।
କ'ଣ ହଉଛନ୍ତି ଦିଟା ଯାକ? ସେଇଠି ବସ। ଟାଟା। ଭଲ ଲାଗୁଛି, ଆରାମ ଲାଗୁଛି ବସିବାକୁ। ଏଠି କିଛି ପିଲୋ ସବୁ ରଖା ଅଛି। ଏଇଗୁଡ଼ା ଆସିବ ବୋଲି ଆଜି ଦିନରୁ ଅପେକ୍ଷା କରିଥିଲେ ପୁରା।
ମାଲିକାଣୀ ଉଦ୍ଘାଟନ କଲେନି, ଆମେ ଆଗେ ଯାଇ ବସିଗଲୁ।
ହଉ, ମାଲିକାଣୀର ବାଚ୍ଚା ତମେ ଆଗ, ତୁମେ ମାଲିକାଣୀ ତାପରେ।
हाँ, पूजा। अब आ जाओ, आप आ जाओ, आप पीछे आ जाओ, वो लोग निकाल दे। चौड़ा है, उधर घूम दो। रखो, वो आने का बाद तुम निकालने पर जगह रखे। চওড়া ছিল এটা, দুটা এটা হালকাও আছে। কোনটা? এই বিটগুলো একটু কম চওড়া না? ঠিকই আছে, একই রকম।
একই রকম।
घूमेगा घूमेगा, चाबी वाला हिस्सा अंदर पूरा घूमेगा।
ଏଇରକମ ଡ୍ର ଅଛି।
ବହୁତ ବଡ଼, ସେଇଟାରୁ ଡବଲ।
ଅଛି, ଲକ୍ ଅଛି। ଏଇଟା ଗୋଟେ ଛୋଟ ଉପରେ ଗୋଟେ।
କି ଗୋଟେ ହେଇଛି ସେଇଟା। ଆଉ ଗୋଟେ କଲରଟା।
ଭଲ ଅଛି, ବସ।
ତମେ ଆସ ମାଲକି।
ଏ ଦେଖ, ମୁଁ ଏଇଠି କହିଥିଲି ନା ଏମିତି ବସିବି।
আর মনে নেই আমার ওর নামটা।
কেমন লাগছে, কেমন লাগছে মানুষ?
ବହୁତ ଦିନ ହେଲା ଆମେ ଏଠି ତଳେ ପଡ଼ି ପଡ଼ିକି ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ଏଠି ଅଛି ଡ୍ରୟର। ଡ୍ରୟରଟା ଟିକେ ମଇଳା ହେଇଛି, ଟିକେ କ୍ଲିନ୍ ହବ।
ଆରେ, କୋଉଠି ଦେଖାଉଛୁ? ଆଉ ଏଇଠି ହେଉଛି ମାଲିକାଣୀ, ଆଉ ଏଇଠି ହେଉଛି ମାଲିକ।
ମାଲିକ ବାବୁ, ହାତ ମିଳାଅ। ଯାଉ, ଏଇ ଲାଗି ପଡ଼ିକିରି ଆଣିଲେ।
ହଁ।
ହଁ, ଆସିଲା ରେ ଆସିଲା, ନହେଲେ ଆସିବନି।
ଏଇ ମାଲଟା ଲାଗିକିରି ଆଣିଲା। ମୋର ଜମା ଇଚ୍ଛା ନଥିଲା। ମୁଁ କହୁଛି ପୂଜା ସରୁ, ତାପରେ ଯାହା ହବ। ଇଏ ମୋ ସ୍ୱାମୀ କିନ୍ତୁ କଞ୍ଜୁସ ନୁହେଁ।
ହଁ, ସେଇଟା ସତ।
ଏଇଟା ପୁରା ସତ।
ଟିକେ ଏକ୍ସଟ୍ରିମ୍ ଦିଲଦାର ହେଇଯାଇଛି।